ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ ଝଗଡ଼ାକୁ ନେଇ ଫୁଙ୍କନଳୀରେ ବାଡ଼େଇ ମାରିଥିଲା ସ୍ୱାମୀ। ଏହି ମାମଲାର ବିଚାର କରି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆସାମୀ ସ୍ୱାମୀକୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି।
କ'ଣ କହିବେ ଆଜିକାର ରାୟ ପ୍ରକାଶ ନେଇକି?
ଆଜି ଗୋଟେ ପାରିବାରିକ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହତ୍ୟାକାଣ୍ଡ ଘଟିଥିଲା ଯୋଡ଼ା ଶହୀଦନଗର ହନୁମାନ ଛକ ପାଖରେ। କମଲେଶ ଯାଦବ ନାମକ ଗୋଟେ ଡ୍ରାଇଭର ତା ସ୍ତ୍ରୀ ଶାନ୍ତି ଲୁଣ୍ଡାକୁ ଗୋଟେ ଫୁଙ୍କନଳି ସାହାଯ୍ୟରେ ବାଡ଼େଇ ବାଡ଼େଇ ମାରିଦେଲା, ମୁଣ୍ଡକୁ ବାଡ଼େଇ ବାଡ଼େଇ ମାରିଦେଲା। ଏବଂ ସେ ଘଟଣା ବେଳେ ଶାନ୍ତି ଲୁଣ୍ଡାର ତିନି ଜଣ ନାତୁଣୀ ସେଠି ଉପସ୍ଥିତ ଥିଲେ। ସେମାନେ ତାକୁ ଦେଖିଥିଲେ। ତାଙ୍କର ବୟାନ, ଡାକ୍ତର ରିପୋର୍ଟର ବୟାନକୁ ନେଇକି ସୁଶୀଲ ଲୁଣ୍ଡା, ଶାନ୍ତି ଲୁଣ୍ଡାର ପୁଅ, ଥାନାରେ ଏତଲା ଦେଇଥିଲେ। ଯୋଡ଼ା ଥାନା କେସ୍ ନମ୍ବର 139 27/9/20 ମସିହାରେ ହେଇଥିଲା। ଆଜି ST case number 3/21ରେ ଆମର ମାନ୍ୟବର ଏଡ଼ିଜେ ଚମ୍ପୁଆ ଦଣ୍ଡିତ କଲେ। ମୋର ପରିଚୟ ହେଲା, ମୁଁ Shri Madhusudan Pati, additional public prosecutor, ADJ Champua. ହତ୍ୟା ହେଇଥିଲା ତ ପାରିବାରିକ ଗଣ୍ଡଗୋଳ। ସିଏ ସବୁବେଳେ ମଦ ପିଇକି ଡ୍ରାଇଭର ଲୋକ ମାରପିଟ କରେ। ସିଏ ମାଡ଼ ଖାଇଲେ ଇଆଡ଼େ ସିଆଡ଼େ ଚାଲିଯାଏ ଭୟରେ। ସେଦିନ ବି ସେ ଘରେ ବାଡ଼େଇଥିଲା। ସିଏ ସେ ଗଛ ମୂଳକୁ ପଳେଇ ଯାଇଥିଲା। ଇଏ ଖୋଜି ଖୋଜି ସେ ଯେଉଁ ମନ୍ଦିର ପାଖରେ ଗୋଟେ ବରଗଛ ଥିଲା, ସେଥିରେ ଯାଇକି ଫୁଙ୍କନଳି ସାହାଯ୍ୟରେ ବାଡ଼େଇକି ତାକୁ ମାରିଦେଲା।
କେତେ ବର୍ଷ ସଜା ହେଇଛି?
5 ବର୍ଷ ସଶ୍ରମ କାରାଦଣ୍ଡ ହେଲା 304 ପାର୍ଟ 2ରେ, ଆଉ 5000 ଟଙ୍କା ଜରିମାନା ହେଲା। ଅନାଦାୟ 2 ମାସ ସଶ୍ରମ କାରାଦଣ୍ଡ ହେଲା।
ଆମର ଗାଁ ବୁଲେଇ ନେମି ତତେ।